ମୋହନ ବାବୁ ଭଲ ଲୋକ, ସୁନ୍ଦର ଲୋକ, ତଳସ ଯାଇଛନ୍ତି, ଆଦିବାସୀ କୂଳେ ଜନ୍ମ, ଗାଁ ଗହଳିକୁ ଯାଇଛନ୍ତି। ତାଙ୍କୁ ମୁଁ କହିଛି, ସେ ବୁଝିଛନ୍ତି। 173ଟା ଗାଁକୁ ତାଙ୍କ ସ୍ଥିତିମାନ ଫେରେଇ ଦେଲେ। ଆମେ ପଡ଼ିଛୁ ଏଇ ପାଣି।
ଏ ନାଇଁ, ମଝିରେ ମଧ୍ୟ ଆପଣ ବିଧାନସଭାରେ ପ୍ରଶ୍ନ କରିଥିଲେ, ଜଟଣୀବାସୀ ମଧ୍ୟ ବେଶ ତୁମ୍ବି ତୋଫାନ କରିଥିଲେ, କିନ୍ତୁ ଫଳ ମିଳିନଥିଲା। ଇଏ ନୂଆ ସରକାର, ଡବଲ ଇଞ୍ଜିନ ସରକାର ଉପରେ ଆପଣ ଭରସା ରଖିବେ କି?
ନା, ମୋହନ ବାବୁ ଭଲ ଲୋକ, ସୁନ୍ଦର ଲୋକ, ତଳସ ଯାଇଛନ୍ତି, ଆଦିବାସୀ କୂଳେ ଜନ୍ମ, ଗାଁ ଗହଳିକୁ ଯାଇଛନ୍ତି। ତାଙ୍କୁ ମୁଁ କହିଛି, ସେ ବୁଝିଛନ୍ତି, ଏ ଭିତରେ ଚେଞ୍ଜ କରିଦେବେନି କହିଛନ୍ତି।
ଯେଉଁ ସରକାର ଆସିଲା ପରେ ଯିଏ ଥିଲେ ଶେଷ କମିଶନର ପଦବୀ ଆର୍.ପି. ଶର୍ମା, ସେ ଆ ଭିତରେ ଅବସର ନେଇଗଲେ। ବର୍ତ୍ତମାନ କମିଶନ କୋର୍ଟରେ 840 କୋର୍ଟ 40 କେସ୍ ପେଣ୍ଡିଂ ହେଇକି ପଡ଼ିଛି, କେମିତି ହବ?
ଶୁଣ, ଢିଙ୍କି, ଏ ଢିଙ୍କି ଖରାପ ହେଇଗଲା, ଆଉ ଗୋଟେ ଢିଙ୍କି ଯାଇ ପହଞ୍ଚିବ, ସଫା କରିବ।
ନା, ନୂତନ ଅଧ୍ୟକ୍ଷ ନିଯୁକ୍ତି ଦେବାର ଆବଶ୍ୟକତା ଅଛି ନା ନାହିଁ?
ଏଇ ନଗଦ ଭିତରେ ହେଇଯିବ, କିଛି ଅସୁବିଧା ନାହିଁ।
ଅଗଷ୍ଟ 16ରୁ ବିଜେଡ଼ିର ଜନଜାଗରଣ।
ନବୀନ ବାବୁ ଫିଟ୍ ହେଇଗଲାଣି, ସେ କେରଳ ଡାକ୍ତର ତାଙ୍କୁ ସେଟିଂ କରିଦେଲାଣି, ପାଣ୍ଡିଆନ ଆଣି ସେ ଡାକ୍ତର ଯୋଗେଇଛି।
ଆଉ ଥେରାପିଷ୍ଟ ଦରକାର ପଡୁନି?
କିଛି ଦରକାର ପଡ଼ୁନି। ଏଇଟା ଧଡ଼ ଧଡ଼ ଚାଲିବେ, ଗାଁ ଗହଳି ଯିବେ, ଲୋକଙ୍କ ଅଭାବ ଅସୁବିଧା ବୁଝିବେ, ଖୁବ୍ ଭଲ ହବ।
ଆଚ୍ଛା, ଯୋଉ ଆଳୁ ଖାଇଗଲା ଓଡ଼ିଆ ଅସ୍ମିତା, ଏ ଆଳୁ ଏମିତି ତାତି ଉଠିଲା ଯେ ରାଜ୍ୟପାଳଙ୍କ ପୁଅକୁ ମାଡ଼ ଘଟଣା ଦବିଗଲା।
ବେଶୀ ଭାଷଣ ଦିଅନି, ଅସ୍ମିତା ପଇସା କୁହନି। ସେ ଅସ୍ମିତା ହେଇ ମମତା ବାନାର୍ଜୀ ଆଳୁ ଦଉ।
ନା, ଶେଷରେ ପୁରା ଛେପ ଢୋକିଲେ, ମମତା ଦିଦିଙ୍କ ସହିତ କଥା ହେଲେ ଫୋନରେ।
କଥା ହେଲେ କ'ଣ ହବ? ଆଳୁ ତ ଏପର୍ଯ୍ୟନ୍ତ ଆସିନି। ଆମେ ମମତା ବାନାର୍ଜୀ ଭଲ ସମ୍ପର୍କ, ମୋ ସାଥିରେ ସେ ଥିଲେ ଯୁବ କଂଗ୍ରେସରେ। ମୁଁ ତାଙ୍କ ସହିତ କଥାବାର୍ତ୍ତା କରିବି ଯେ ମୋ ଓଡ଼ିଆ ଭାଇ ଭଉଣୀମାନଙ୍କ ଜୀବନ ସହିତ ଖେଳ।
କେବେ କରିବେ ଏ ଓଡ଼ିଆ ମଲା ପରେ?
ଆଜି। ଆଜି ଆଳୁ ଆସିବ। ଆଉ ଯଦି ଆଳୁ ମମତା ବନ୍ଦ କରିଦେବ, ୱେଷ୍ଟ ବେଙ୍ଗଲରୁ କୌଣସି ଗାଡ଼ି ଛାଡ଼ିବୁନି ଆମେ। ଆଙ୍କର ମାଛ ସହ ଯେତେ ଯାଉଛି ବର୍ଡ଼ରରେ ସବ ସେ ଆନ୍ଦୋଳନ କରି ରଖିବ, ଆଳୁ ଆଇଲେ ଯାଇ ଛାଡ଼ିବୁ।